ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତର ନୂଆ ମାନଚିତ୍ର ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ଏହି ମ୍ୟାପ୍ ଜାରି କରାଯାଇଛି। କିନ୍ତୁ ପଡ଼ୋଶୀ ପାକିସ୍ତାନ ଭାରତର ଏହି ନୂଆ ମ୍ୟାପ୍କୁ ଗ୍ରହଣ କରିନାହିଁ। ଏଥିରେ ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଯାଇଥିବା ବେଳେ ପାକିସ୍ତାନ ଏହାର ପ୍ରତିବାଦ କରିଛି। ଏହା ଭୁଲ ଏବଂ ଆଇନଗତ ଭାବେ ଗ୍ରହଣୀୟ ନୁହେଁ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଇଛି। ନୂଆ ମ୍ୟାପ୍ରେ ପାକ୍ ଅଧିକୃତ କାଶ୍ମୀରକୁ ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ଅଂଶ ଭାବେ ଦର୍ଶାଯାଇଛି। ସେହିପରି ଗିଲଗିଟ୍ ବଲଚିସ୍ତାନକୁ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଅଂଶ ବିଶେଷ ଭାବେ ଦର୍ଶାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଏହାର ଜାତିସଂଘ ରିଜଲ୍ୟୁସନର ଉଲ୍ଲଂଘନ କରୁଛି। ତେବେ ଭାରତ ପକ୍ଷରୁ ପାକିସ୍ତାନର ଏଭଳି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଛି।